ତ ଯିବା ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, Which one is the most frequently used printer? କ'ଣ ହେବ କରେକ୍ଟ ଆନ୍ସର୍? ସବୁଠାରୁ ଅଧିକ ମାତ୍ରାରେ ବ୍ୟବହାର କରାଯାଉଥିବା ପ୍ରିଣ୍ଟର, ସବୁଠାରୁ ଅଧିକ ମାତ୍ରାରେ ବ୍ୟବହାର କରାଯାଉଥିବା ପ୍ରିଣ୍ଟରର ନାଁ କ'ଣ? କ'ଣ ହେବ କରେକ୍ଟ ଆନ୍ସର୍? ସବୁଠାରୁ ଅଧିକ ମାତ୍ରାରେ ବ୍ୟବହାର କରାଯାଉଥିବା ପ୍ରିଣ୍ଟର, ତାର ନାଁ ହେଉଛି, ପ୍ରାୟତଃ ପାଖାପାଖି ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି। କରେକ୍ଟ ଆନ୍ସର୍, ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ ହେଉଛି ଲେଜର ପ୍ରିଣ୍ଟର। ଅଧିକ ମାତ୍ରାରେ, ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିବା ପ୍ରିଣ୍ଟର ନାଁ ହେଉଛି କ'ଣ? ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିବା ପ୍ରିଣ୍ଟର ନାଁ ହେଉଛି laser printer. Okay, very good. ଯେଉଁମାନେ ଲେଜର ପ୍ରିଣ୍ଟର ଆନ୍ସର୍ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ମନେ ରଖିବ, ସବୁଠାରୁ ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିବା ପ୍ରିଣ୍ଟର ଯେଉଁଟା ହେଉଛି ଆମର ଲେଜର ପ୍ରିଣ୍ଟର। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍କୁ ଭଲସେ ପଢ଼। କ୍ୱେଶ୍ଚନ୍ କହିଛି, Which one is most costly and high quality printer? ସବୁଠାରୁ ହାଇ କ୍ୱାଲିଟି ପ୍ରିଣ୍ଟର ତୁମମାନଙ୍କୁ ପଚାରିଛି। ଦେଖିବା କ'ଣ ଆନ୍ସର୍ ଆସୁଛି। ପଚାରିଛି ୟା ଭିତରୁ କେଉଁଟା ସବୁଠାରୁ ହାଇ କ୍ୱାଲିଟି ପ୍ରିଣ୍ଟର? ସବୁଠାରୁ ହାଇ କ୍ୱାଲିଟି ପ୍ରିଣ୍ଟର କେଉଁଟା? ସବୁଠାରୁ high quality printer. Very good. High quality printer ହେଉଛି ପ୍ଲୋଟର। ପ୍ଲୋଟର ଜାଣିଛ କ'ଣ? ପ୍ଲୋଟର ତୁମର ଯେତିକ ସବୁ ବ୍ୟାନର ତିଆରି କରାଯାଉଛି, ଜାଣିଥିବ, ଯେତିକ ସବୁ ବ୍ୟାନର ତିଆରି କରାଯାଉଛି, ତ ବ୍ୟାନର, ପୋଷ୍ଟର ଯେଉଁଗୁଡ଼ାକ ସବୁ ତିଆରି କରାଯାଉଛି, ତ ସେଗୁଡ଼ାକ ସବୁ କାହା ଅନ୍ତର୍ଗତ ନା ସେଗୁଡ଼ାକ ହେଉଛି ସବୁ ପ୍ଲୋଟର। ଏବଂ ସବୁଠାରୁ ହାଇ କ୍ୱାଲିଟି, ତୁମେ ଦେଖିଥିବ ତାର ରିଜଲ୍ୟୁସନ୍ ପୁରା ଡିଟୋ, ବୁଝିପାରୁଛ କି ନାହିଁ? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ସହିତ ଯିବ। ଓକେ, ତେଣୁ ସବୁଠାରୁ ହାଇଲି ବା costly and high quality printer ହେଉଛି କିଏ? ପ୍ଲୋଟର। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି, Which one is an example of impact printer? ୟା ଭିତରେ କେଉଁଟା ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର ଭିତରେ ଆସୁଛି? କେଉଁଟା ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର? ୟା ଭିତରେ କେଉଁଟା ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର? କ୍ୱେଶ୍ଚନ୍ କହୁଛି, ୟା ଭିତରେ କେଉଁଟା ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର? କରେକ୍ଟ ଆନ୍ସର୍ କ'ଣ ହେବ? Laser printer, inkjet printer, plotter, ଆଉ ଗୋଟେ ଅଛି ଡଟ୍ ମାଟ୍ରିକ୍ସ। କ'ଣ ହେବ correct answer? Very good. Correct answer ହେଉଛି ଇମ୍ପାକ୍ଟ ପ୍ରିଣ୍ଟର। କହିଛି ଆମକୁ ଇମ୍ପାକ୍ଟ ପ୍ରିଣ୍ଟର, ବୁଝିହେଲା? ପ୍ରିଣ୍ଟର ହେଉଛି ଦୁଇ ପ୍ରକାର, ହେଲା? ତ ପ୍ରିଣ୍ଟର ଦୁଇ ପ୍ରକାର। ପ୍ରିଣ୍ଟରକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ନା ଗୋଟେ ହେଉଛି ଇମ୍ପାକ୍ଟ ପ୍ରିଣ୍ଟର, ଗୋଟେ ହେଉଛି ଆମର ଇମ୍ପାକ୍ଟ, ଆଉ ଗୋଟେ ହେଉଛି ନନ୍ ଇମ୍ପାକ୍ଟ। ତ ଇମ୍ପାକ୍ଟ ପ୍ରିଣ୍ଟର କ'ଣ, ନନ୍ ଇମ୍ପାକ୍ଟ ପ୍ରିଣ୍ଟର କ'ଣ ନା ଇମ୍ପାକ୍ଟ ପ୍ରିଣ୍ଟରଟା ସାଧାରଣତଃ କ'ଣ ନା ସ୍ଲୋ, କିନ୍ତୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟରଟା ହେଉଛି ସାଧାରଣତଃ କ'ଣ? ହାଇ। ବୁଝିପାରୁଛ? ବୁଝିହେଲା? ଆଉ ଇଏ ସବୁବେଳେ ଲୋ କଷ୍ଟ, ବୁଝିହେଲା? ଇଏ ହେଉଛି, ସରି, ଇମ୍ପାକ୍ଟ ପ୍ରିଣ୍ଟର ଯେଉଁ ରହିଛି, ଇମ୍ପାକ୍ଟ ପ୍ରିଣ୍ଟରଟା ହେଉଛି ତୁମର ହାଇ କଷ୍ଟ, କିନ୍ତୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଗୁଡ଼ାକ ହେଉଛି ଲୋ କଷ୍ଟ। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର ଗୋଟେ ହେଉଛି ତୁମର କ'ଣ? ଇମ୍ପାକ୍ଟ ପ୍ରିଣ୍ଟର। ବୁଝିହେଲା? ବାକି ଯେତିକ ରହିଲା ସବୁଗୁଡ଼ାକ କାହା ଅଣ୍ଡରରେ ଆସୁଛି ନା ସବୁଗୁଡ଼ାକ ହେଉଛି ଆମର ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଅଣ୍ଡରରେ ଆସୁଛନ୍ତି। ବୁଝିହେଲା? କ୍ଲିଅର ସମସ୍ତେ? ବୁଝା ପଡ଼ିଲା ସମସ୍ତଙ୍କୁ?
ଗୋଟେ ହେଉଛି ତମର କ'ଣ? ଇମ୍ପାକ୍ଟ ପ୍ରିଣ୍ଟର।
ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ୟାର ଅପସନ୍ ନମ୍ବର 4। ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି, Which one is an example of optical storage device? Optical storage device. ତ ୟା ଭିତରେ କେଉଁଟା ଗୋଟେ ଅପ୍ଟିକାଲ ଷ୍ଟୋରେଜ୍ ଡିଭାଇସ୍? ୟା ଭିତରେ କେଉଁଟା ଗୋଟେ ଅପ୍ଟିକାଲ ଷ୍ଟୋରେଜ୍ ଡିଭାଇସ୍ର ଅନ୍ତର୍ଗତ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଅପ୍ଟିକାଲ ମାନେ ବୁଝିପାରୁଥିବ ସମସ୍ତେ। ଅପ୍ଟିକାଲର ଅର୍ଥ ହେଉଛି ଯେଉଁଟାକି ଲାଇଟ୍ ଫର୍ମରେ ସେ କ'ଣ କରେ? ଷ୍ଟୋର୍ କରିକି ରଖେ। ତ କେଉଁଟା ହେବ କରେକ୍ଟ ଆନ୍ସର୍ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ତ ଯେଉଁମାନେ ଆଗରୁ ମକ୍ ଟେଷ୍ଟ ଦେଇଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ଆନ୍ସର୍କୁ ଠିକ୍ କରିପାରିବେ। ତ କରେକ୍ଟ ଆନ୍ସର୍ ହେଉଛି CD, ବା ଯେଉଁଟାକୁ ଆମେ କ'ଣ କହୁଛନ୍ତି? କମ୍ପାକ୍ଟ ଡିସ୍କ, ବା ଯେଉଁଟାକୁ ଆମେ କ'ଣ କହୁଛନ୍ତି? CD ବୋଲି କହୁଛନ୍ତି। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? CD. Next question. Next question ପଚାରିଛି, which one is an example of sequential access? Sequential access, ୟା ଭିତରେ କେଉଁଟା ଗୋଟେ ସିକ୍ୱେଣ୍ଟାଲ ଆକ୍ସେସ୍ ରହିଥାଏ? ସିକ୍ୱେଣ୍ଟାଲ ଆକ୍ସେସ୍ର ଅର୍ଥଟାକୁ ତୁମକୁ ପ୍ରଥମେ ବୁଝିବା ପାଇଁ ପଡ଼ିବ। ଡାଟା ଗୁଡ଼ାକୁ ସିକ୍ୱେନ୍ସରେ କ'ଣ କରେ ସେ? ଆକ୍ସେସ୍ କରିଥାଏ। ବୁଝିଲା? ଆଗରୁ ଯେଉଁ ସବୁ ଦେଖିଛ ନା, ଯେଉଁ ସବୁ କ୍ୟାସେଟ୍ ଆସୁଥିଲା, ତ ସେ କ୍ୟାସେଟ୍ରେ ତୁମେ ଦେଖିଥିବ ଯେ ତୁମର ସବୁ ସିକ୍ୱେଣ୍ଟାଲି ରହିବ। ମାନେ ଧର 1 ନମ୍ବର ଗୀତ ବାଜି ସାରିବ, 2 ନମ୍ବର ବାଜିବ, 2 ନମ୍ବର ବାଜି ସାରିବ, 3 ନମ୍ବର ବାଜିବ। ବୁଝିପାରୁଛ? ତ ସେଇ କ୍ୱେଶ୍ଚନ୍ ସେ ପଚାରିଛି ଯେ କେଉଁଟା ତୁମର ଗୋଟେ ସିକ୍ୱେଣ୍ଟାଲି ଆକ୍ସେସ୍ ରହିଥାଏ କାହା ପାଖରେ? କରେକ୍ଟ ଆନ୍ସର୍ କ'ଣ ହେବ? Sequential access, very good, magnetic tape, option number D ସହିତ ଯିବ। ମ୍ୟାଗ୍ନେଟିକ୍ ଟେପ୍ ହେଲା, ମ୍ୟାଗ୍ନେଟିକ୍ ଟେପ୍। ତ ଇଏ ସବୁବେଳେ କାହା ସହିତ ରହୁଛି ନା ତୁମର ସିକ୍ୱେଣ୍ଟାଲ ଆକ୍ସେସ୍ ସହିତ ରହୁଛି। ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ କହିଛି, which one is portable computer? Portable computer କେଉଁଟା ୟା ଭିତରେ? ୟା ଭିତରେ କେଉଁଟା ଗୋଟେ ପୋର୍ଟାବଲ୍ କମ୍ପ୍ୟୁଟର? ଜଲ୍ଦି ଜଲ୍ଦି କର। କେଉଁଟା ଗୋଟେ ପୋର୍ଟାବଲ୍ କମ୍ପ୍ୟୁଟର ୟା ଭିତରେ? ପୋର୍ଟାବଲ୍ ମାନେ କ'ଣ? ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମେ ନେଇକି ଯାଇପାରିବା। ଏକ୍ସପ୍ଲାନେସନ୍ କରିବାକୁ ପଡ଼ିବ ସୁମି ମ୍ୟାଡ଼ାମ୍। ତ ସ୍ପିଡ଼ ତ ମୁଁ ଯାଉଛି। ତ କ'ଣ ହେବ correct answer? Notebook PC. Notebook PC ହେବ ୟାର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 4 ହେବ। ଯେଉଁମାନେ ନୋଟବୁକ୍ ପିସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, mouse is which kind of device? ମାଉସଟା କେଉଁ ପ୍ରକାର ଡିଭାଇସ୍? ମାଉସଟା ତୁମର କେଉଁ ପ୍ରକାରର ଡିଭାଇସ୍? ମାଉସଟା କେଉଁ ପ୍ରକାର ଡିଭାଇସ୍? କମେଣ୍ଟ ସେକ୍ସନରେ କମେଣ୍ଟ କର। ମାଉସ୍ ଦେଖିବା ଏଇଟା କେତେ ଜଣ ପିଲା ଠିକ୍ କରୁଛ। ମାଉସଟା କେଉଁ ପ୍ରକାର ଡିଭାଇସ୍? ବହୁତ ସାରା ପିଲା ଇନପୁଟ୍ ଡିଭାଇସ୍ କହୁଛନ୍ତି। ମୁଁ କହି ରଖିବି, ଯେଉଁମାନେ ଇନପୁଟ୍ ଡିଭାଇସ୍ କହୁଛ ସେମାନଙ୍କର ଭୁଲ ଅଛି। ଯଦି ଆନ୍ସର୍ ସହିତ ଅପ୍ଟିକାଲ ଇନପୁଟ୍ ଡିଭାଇସ୍ ରହୁଛି, ତାହେଲେ ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ବୁଝିଲା? ଅପ୍ଟିକାଲ କାହିଁକି ନା ଇଏ ତୁମର ଲାଇଟ୍ ଏଥିରେ ୟୁଜ୍ କରାଯାଉଛି। ବୁଝିଲା? ତେଣୁ ୟାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର କାହା ସହିତ ଯାଉଛି? 3 ସହିତ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which type of monitor is most costly? ନୁହେଁ, ଏଟା କଷ୍ଟ ହେଲା, cost effective, right? Laser light ଲାଗୁଛି। ତ କୁହ, କହିଛି କେଉଁ, sorry, which type of monitor is most cost effective? Correct answer କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? କେଉଁ ପ୍ରକାର ମନିଟରଟା ସବୁଠୁ କଷ୍ଟଲି ବି ଆମେ କହିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ? ଘରେ ଯେଉଁ ବ୍ୟବହାର କରାଯାଉଛି LED, ବୁଝିପାରୁଛ? ଲାଇଟ୍ ଏମିଟିଂ ଡାୟୋଡ଼ ହେଲା LED monitor, not CRT. Cathode ray tube ବହୁତ ପୁରୁଣା। ତେଣୁ କରେକ୍ଟ ଆନ୍ସର୍ ହେଉଛି, ସବୁଠାରୁ କଷ୍ଟଲି ପଚାରିଛି ଆଉ ଇଫେକ୍ଟିଭ୍ ପଚାରିଛି, ତ LED ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which one is latest technology computer? ୟା ଭିତରେ କ୍ୱେଶ୍ଚନ୍ ପଚାରିଛି, କେଉଁଟା ତୁମର latest technology computer, latest technology use କରାଯାଇଛି। କ୍ୱେଶ୍ଚନ୍ କହୁଛି, notebook PC, tablet computer, Surface computer, ଆଉ ଗୋଟେ ଅଛି ତୁମର ସୁପର କମ୍ପ୍ୟୁଟର। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ସୁପର କମ୍ପ୍ୟୁଟର ନା, କରେକ୍ଟ ଆନ୍ସର୍ ହେଉଛି ସର୍ଫେସ୍ କମ୍ପ୍ୟୁଟର। ତୁମେ କହିବ, ସାର୍, ସର୍ଫେସ୍ କମ୍ପ୍ୟୁଟର କ'ଣ? ତୁମେ ଦେଖିଛ ନା, ଏଟା ଫିଲ୍ମ ମାନଙ୍କରେ ବ୍ୟବହାର କରାଯାଏ। ତୁମେ ଦେଖିଛ ନା, କିଛି ଫିଲ୍ମରେ ତୁମେ ଦେଖିବ କିଛି ଥିବନି, ସେ ଦେଖିବ ସବୁ ମାନେ କମ୍ପ୍ୟୁଟର ଭଳିଆ ତୁମକୁ ଦେଖାଯାଉଥିବ, ମାନେ ସ୍ପେସ୍ରେ ତୁମେ ମାନେ କାଚର ଏପଟ ସେପଟ ଦେଖାଯାଉଥିବ, ଯେଉଁଟା ଦେଖିବ ସବୁ ହଲିଉଡ଼ ପିକ୍ଚରରେ, ବଡ଼ ବଡ଼ ପିକ୍ଚରରେ ସବୁ ଏଇଟା ବ୍ୟବହାର କରାଯାଏ। ବୁଝିପାରୁଛ ନା? ତ କାଚରେ ତୁମେ ଦେଖିବ, ତୁମକୁ ସବୁ ଦେଖାଯିବ କମ୍ପ୍ୟୁଟର ଭଳିଆ। ବୁଝିପାରୁଛ ତ? ସେଇଟା ହେଉଛି ତୁମର କ'ଣ? ସର୍ଫେସ୍ କମ୍ପ୍ୟୁଟର। ଆଉ ସବୁଠାରୁ ଲାଟେଷ୍ଟ ଟେକ୍ନୋଲୋଜି, ଏଭଳିଆ କମ୍ପ୍ୟୁଟର ବି ଅଛି। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, an encrypted format in which product information store is used on packing of mostly product. କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? An encrypted format in which the product information stored is used on packing of mostly product. ତୁମେ ଯେକୌଣସି ଜିନିଷ ଅନଲାଇନ୍ରେ କିଣ, ତୁମେ ଗୋଟେ ପେନ୍ ବି କିଣ, ତୁମେ ଗୋଟେ ବହି ବି କିଣ, ତୁମେ ଦେଖିଥିବ ଏଇଭଳିଆ ସବୁ ଗାର ହେଇକି ଥିବ। ବୁଝିପାରୁଛ ତ? ଏଇଟାକୁ କ'ଣ କୁହାଯାଏ ସେ ପଚାରିଛି। ତ ଏଟାକୁ କ'ଣ କୁହାଯାଏ? ବାରକୋଡ଼ ବୋଲି କୁହାଯାଏ। କ'ଣ କୁହାଯାଏ? Barcode, not QR code. ବୁଝିଲା? ଏନକ୍ରିପ୍ଟେଡ୍ ଫର୍ମାଟ୍ ଯେଉଁଥିରେ କି ତୁମର ପ୍ରଡକ୍ଟ ଇନଫର୍ମେସନ୍ ଗୁଡ଼ାକ ରହିଛି, ତାକୁ ଯଦି ଆମେ ସ୍କାନ୍ କରିବା ତାହେଲେ ଆମେ ସେ ଇନଫର୍ମେସନ୍ ବାବଦରେ ପତା କରିପାରିବା। ବୁଝିପାରୁଛ? ତାକୁ ବାରକୋଡ଼ ବୋଲି କହନ୍ତି, ନଟ୍ ତାକୁ QR code ବୋଲି କହନ୍ତି। ଅଲ୍ ଅଫ୍ the above ବି କିଛି ପିଲା ମାରିଦେଲେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which kind of printer is used in ATM machine to print the receipt? ଏଟିଏମ୍ରେ ଯେତେବେଳେ ଟଙ୍କା ଉଠାଉଛ, ଦେଖ, ଏଟିଏମ୍ରୁ ଯେତେବେଳେ ଟଙ୍କା ଉଠାଉଛ, ତୁମର ସେଇଠି ଗୋଟେ ରିସିପ୍ଟ ତୁମେ ଆଣିଥାଅ। ତ ସେଇଟା ପଚାରିଛି ଯେ ସେଇ ଯେଉଁ ରିସିପ୍ଟଟା ଯେଉଁ ପ୍ରିଣ୍ଟ ହେଉଛି, ତ ସେଇଟା କେଉଁ ପ୍ରକାର ରିସିପ୍ଟରୁ ପ୍ରିଣ୍ଟ ହେଉଛି? କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? ମନେ ରଖିବ, ସେଠି ଥର୍ମାଲ ପ୍ରିଣ୍ଟର ୟୁଜ୍ କରାଯାଉଛି। ମନେ ରଖିବ, ଏଇଟା ଥର୍ମାଲ ପ୍ରିଣ୍ଟର ହେଲା। ATM ମୁଁ ସର୍ଟ ଫର୍ମ କହିଦେଉଛି, ଟି ଫର୍ ହେଉଛି ଥର୍ମାଲ। ମନେ ରଖିବ, ନହେଲେ ଖାତାରେ ଲେଖିକି ରଖ। ବୁଝିଲା? ଥର୍ମାଲ ପ୍ରିଣ୍ଟର ସେଠି, ଲେଜର ପ୍ରିଣ୍ଟର ନୁହେଁ, ଥର୍ମାଲ ପ୍ରିଣ୍ଟର। ସେଟା କିଛି ଦିନ ପରେ ତୁମେ ଦେଖିବ ସେ ଲେଖାଟା ଉଡ଼ିଯିବ। ବୁଝିପାରୁଛ? ଆଉ କଷ୍ଟଲି ଇଙ୍କ ସେଥିରେ ୟୁଜ୍ କରାଯାଏ। Next question, a type of keyboard which is used Android phone. Android ଫୋନ୍ରେ କେଉଁ ପ୍ରକାରର କିବୋର୍ଡ଼ ୟୁଜ୍ କରାଯାଏ? ଆଣ୍ଡ୍ରଏଡ଼୍ ଫୋନ୍ରେ କେଉଁ ପ୍ରକାରର କିବୋର୍ଡ଼ ୟୁଜ୍ କରାଯାଏ? କ'ଣ ହେବ କରେକ୍ଟ ଆନ୍ସର୍? ଆଣ୍ଡ୍ରଏଡ଼୍ରେ ତୁମେ ଜାଣିଥିବ ସମସ୍ତେ କ୍ୱାର୍ଟି, ବୁଝିଲା? ତୁମ ଫୋନ୍ରେ ବି ଅଛି, ବୁଝିଲା? Next question. Question କହୁଛି, a device which is used to swipe debit credit card to do payment. ତୁମେ ଦେଖିଛ ନା, ସପିଂ ମଲ୍ ଗଲାବେଳେ ବା ତେଲ ଟାଙ୍କିରେ ତେଲ ପକେଇଲା ବେଳେ ତୁମେ ଗୋଟେ ଘଷି ଦିଅ ତୁମ କାର୍ଡ଼ଟାକୁ ନେଇକି, ସେଇ ଡିଭାଇସଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ? ସେ ଡିଭାଇସଟାକୁ କ'ଣ କୁହାଯାଏ ଯେଉଁଟାକୁ ତୁମେ କାର୍ଡ଼ଟାକୁ ନେଇକି ଘଷି ଦିଅ? ସେ ଡିଭାଇସଟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? ବିଲିଂ ଟର୍ମିନାଲ ନା, ତାକୁ କୁହନ୍ତି ପସ୍ ଟର୍ମିନାଲ। କ'ଣ କୁହନ୍ତି? POS terminal. ପସ୍ର ଫୁଲ୍ ଫର୍ମ ହେଉଛି point of sale. Point of sale ମନେ ରଖିବ, ପଏଣ୍ଟ ଅଫ୍ ସେଲ୍। ବୁଝିଲା? ପଏଣ୍ଟ ଅଫ୍ ସେଲ୍। ଏଇଟା ସବୁ ଲାଟେଷ୍ଟ କ୍ୱେଶ୍ଚନ୍, ବୁଝିପାରୁଛ? ନେକ୍ସଟ, CPO ଗୋଟେ ଡ୍ୟାସ୍ ଡିଭାଇସ୍। CPO ଗୋଟେ ଡ୍ୟାସ୍ ଡିଭାଇସ୍। CPO ଗୋଟେ ଡ୍ୟାସ୍ ଡିଭାଇସ୍। CPO ଗୋଟେ କେଉଁ ପ୍ରକାର ଡିଭାଇସ୍? CPO ଗୋଟେ କେଉଁ ପ୍ରକାର ଡିଭାଇସ୍? CPO ହେଉଛି ପ୍ରୋସେସିଂ ଡିଭାଇସ୍। କରେକ୍ଟ ଆନ୍ସର ହେଉଛି processing device. Next question ପଚାରିଛି, which is the latest malware attack, ଯେଉଁଟା ତୁମର ଗୋଟେ ୱାନ୍ ଟାଇପ୍ ଅଫ୍ ଭାଇରସ୍।
କ୍ୱେଶ୍ଚନ୍ କହୁଛି, which is the latest malware attack? Latest ଯେଉଁ ରହୁଛି ତୁମର ଭାଇରସ୍ ବା ଯେଉଁ ମାଲୱେୟାର ଆଟାକ୍ ରହୁଛି, ତାର ନାଁ କ'ଣ କହିପାରିବ? ଲାଟେଷ୍ଟ ମାଲୱେୟାର ଆଟାକ୍ କେଉଁଟା? ନା, ଟ୍ରୋଜେନ୍ ହର୍ସ ନୁହେଁ। ମନେ ରଖ, ରାନସମୱେୟାର ଆଟାକ୍ ହେଲା, not Trojan ହର୍ସ। ଯଦି ଲାଟେଷ୍ଟ ପଚାରୁଛି, ତାହେଲେ ମନେ ରଖିବ ରାନସମୱେୟାର। ଓକେ, ନେକ୍ସଟ, ଏଟା ଲାଟେଷ୍ଟ। ନେକ୍ସଟ କ୍ୱେଶ୍ଚନ୍ କହୁଛି, an inbuilt software module in computer which is used to prevent malicious file. ତମେ ଯଦି ଚାହିଁବ ତମ କମ୍ପ୍ୟୁଟରରେ କୌଣସି ଭାଇରସ୍ ନ ପଶୁ, ତାହେଲେ ତମେ ଗୋଟେ ଇନବିଲ୍ଡ ସଫ୍ଟୱେୟାର ସେଥିରେ ରଖିବ। ତ ଯେଉଁଟାକୁ କ'ଣ କୁହାଯାଏ? ଯେଉଁଟାକୁ କ'ଣ କୁହାଯାଏ? Defender, sorry, defender, decoder, block system, firewall, କ'ଣ କୁହନ୍ତି ତାକୁ? ଏଟା ତ ମୁଁ ପଢ଼େଇଛି କ୍ୱେଶ୍ଚନଟା, ସମସ୍ତେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଫାୟାରୱାଲ୍। ଫାୟାରୱାଲ୍। ନେକ୍ସଟ, ସହଜ କ୍ୱେଶ୍ଚନ ଗୁଡ଼ା ଭୁଲ କଲେ କ'ଣ ହେବ? ନେକ୍ସଟ କହିଛି, which type of malware is mostly used to attack over the commercial website? ତୁମେ ଦେଖିଛ ନା, ଫେସବୁକ୍ରେ ବେଳେବେଳେ ତୁମେ ଖୋଲିବ, ତୁମକୁ ଦେଖେଇବ ଏଇ ଶାଢ଼ୀର ଦାମ 2 ଟଙ୍କା, 3 ଟଙ୍କା, ବୁଝିପାରୁଛ ନା? ତ ସେଗୁଡ଼ାକ ଗୋଟେ ଗୋଟେ ହେଉଛି ତୁମର ମାଲୱେୟାର ଗୁଡ଼ାକ, ଭାଇରସ୍ ଗୁଡ଼ାକ, ଯେଉଁଗୁଡ଼ାକି କମର୍ସିଆଲ ପର୍ପଜ୍ରେ ୟୁଜ୍ କରାଯାଏ, ବୁଝିପାରୁଛ? କମର୍ସିଆଲ ୱେବସାଇଟ୍ ଆକାରରେ ସେଟାକୁ ଦିଆଯାଏ। ତୁମେ ଟିପିଦେବ, ତୁମେ ଅର୍ଡ଼ର କରିଦେବ, ତୁମ ଯେତିକ ସବୁ ଇନଫର୍ମେସନ୍ ସେ ସବୁ ନେଇଯିବେ, ବୁଝିପାରୁଛ? ତ ସେଇଗୁଡ଼ାକୁ କ'ଣ କୁହାଯାଏ ସେଗୁଡ଼ାକ? ଭେରି ଗୁଡ଼୍, ବହୁତ ବଢ଼ିଆ। ତ ତାକୁ ଆଡ଼ୱେୟାର ବୋଲି କହନ୍ତି। କ'ଣ କୁହନ୍ତି ତାକୁ? ଆଡ଼ୱେୟାର ହେଲା, ମାନେ ସେଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ଆକାରରେ ସେମାନେ ଦେଖାଉଛନ୍ତି, ବୁଝିଲା? ଆଡ଼ଭର୍ଟାଇଜମେଣ୍ଟ ଆକାରରେ ସେମାନେ ଦେଖାଉଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, which is an auto functioning malware? ସେ ଆପେ ଆପେ କାର୍ଯ୍ୟ କରିବ, ତାକୁ କେହି ବି ଫଙ୍କସନିଂ କରିବେନି, ସେ ଆପେ ଆପେ କାର୍ଯ୍ୟ କରିବ। କେଉଁଟା ଅଟୋ ଫଙ୍କସନିଂ ମାଲୱେୟାର? ୟା ଭିତରୁ କେଉଁଟା ଅଟୋ ଫଙ୍କସନିଂ ମାଲୱେୟାର? ୟା ଭିତରୁ କେଉଁଟା? କରେକ୍ଟ ଆନ୍ସର କ'ଣ ହେବ? Auto functioning malware, auto functioning malware କେଉଁଟା? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି Trojan horse, option number A ହେବ, ହେଲା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which type of virus is used to attack over operating system? Operating ସିଷ୍ଟମକୁ ଆଟାକ୍ କରିବା ପାଇଁ କେଉଁ ଭାଇରସର ୟୁଜ୍ କରାଯାଏ? ଅପରେଟିଂ ସିଷ୍ଟମକୁ ଆଟାକ୍ କରିବା ପାଇଁ କେଉଁ ପ୍ରକାର ଭାଇରସ ୟୁଜ୍ କରାଯାଏ? କେଉଁ ପ୍ରକାରର ଭାଇରସକୁ ୟୁଜ୍ କରାଯାଏ ଅପରେଟିଂ ସିଷ୍ଟମକୁ ଆଟାକ୍ କରିବା ପାଇଁ? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ବୁଟ୍ ସେକ୍ଟର ଭାଇରସ। ତୁମେ ଦେଖିଥିବ, ଯେତେବେଳେ ତୁମେ କମ୍ପ୍ୟୁଟରକୁ ବୁଟିଂ ପ୍ରୋସେସ୍ ତୁମର ବେଳେବେଳେ କ'ଣ ହେଇଥାଏ? ସ୍ଲୋ ହେଇଥାଏ। ବୁଟିଂ ପ୍ରୋସେସ୍ କାହାକୁ କହିବା? ଯେଉଁଟା କମ୍ପ୍ୟୁଟର ଆମର ଓପନ୍ କରୁଛନ୍ତି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହୁଛି, which malware is an example of most rapid attack? ଅତି ଶୀଘ୍ର ଆଟାକ୍ କରିବ, ରାପିଡ଼ଲି। କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ଡି ଡସ୍ ଆଟାକ୍ ହେଲା। ଏଇଟା ରାପିଡ଼ଲି ହେଇଥାଏ। ୟାର ଫୁଲ୍ ଫର୍ମ ଯଦି ଲେଖିବ, ଲେଖିନିଅ, distributed denial of service, distributed denial of service, okay, ଯେଉଁଟାକୁ ସର୍ଟରେ କୁହନ୍ତି ଡିଡସ୍। ଠିକ୍ ଅଛି, କ୍ଲିଅର? ତେଣୁ ଅପସନ୍ ନମ୍ବର 2 ହେବ ୟାର correct answer, not worm. Question ସେଇଭଳିଆ ଲାଟେଷ୍ଟ ପ୍ୟାଟର୍ନ କ୍ୱେଶ୍ଚନ୍ ଇଏ ସବୁ। Next question, a category of hacker which is hired by Particular organization or department, ଗୋଟେ ପର୍ଟିକୁଲାର ଡିପାର୍ଟମେଣ୍ଟ କ'ଣ କରିବ? ପର୍ଟିକୁଲାର ଡିପାର୍ଟମେଣ୍ଟ ତ ତାକୁ ହାୟାର କରିବ, କହିବ ତୁ ଯା ଏଇଟାକୁ ହ୍ୟାକ୍ କରିବୁ। ତ ସେଇ ପ୍ରକାରର ହ୍ୟାକରକୁ କ'ଣ କୁହାଯାଏ? ଭୁଲ ତ ହେବ, ସେଇ ଯୋଗୁଁ ତ କ୍ୱେଶ୍ଚନ୍ ଆସିଛି। ଯେତେ ଡିଫିକଲ୍ଟରୁ ଡିଫିକଲ୍ଟ କ୍ୱେଶ୍ଚନ୍ ଆମେ କରିବା, ବୁଝିପାରୁଛ? ସେଥିପାଇଁ ତ ଡିଫିକଲ୍ଟରୁ ଡିଫିକଲ୍ଟ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରୁଛେ। ଭୁଲ ନହେଲେ ତୁମେ ଜାଣିବ କେମିତି? ଦେଖ, ସବୁ ସ୍ପିଡ଼ ମୋଡ଼ ମାରିକି ଦେଖ, ରାତି 4ଟାରୁ ଉଠିକି ପଢ଼, ବୁଝିପାରୁଛ? ତୁମେ ଛୋଟ ଛୁଆ ନୁହେଁ ଯେ ତୁମ ପାଇଁ ମୁଁ ଟାଇମ୍ ଟେବୁଲ୍ କରିବି, ବୁଝିପାରୁଛ? ରାତି 4ଟା ବେଳେ ଉଠିକି ପଢ଼, ବରଂ ବେଣୁ ଶୁଅ, କିନ୍ତୁ ରାତି 4ରୁ ଉଠିକି ପଢ଼, ବୁଝିହେଲା? ଗୋଟେ ପର୍ଟିକୁଲାର ଡିପାର୍ଟମେଣ୍ଟ ଯଦି ତାକୁ ହାୟାର କରିବ, ତାକୁ ଆମେ କ'ଣ କହିବା? ତାକୁ କୁହନ୍ତି ହ୍ୱାଇଟ୍ ହ୍ୟାଟ୍ ହ୍ୟାକର। କ'ଣ କୁହନ୍ତି? ହ୍ୱାଇଟ୍, ତାକୁ କୁହନ୍ତି ହ୍ୱାଇଟ୍ କ'ଣ? ହ୍ୱାଇଟ୍ ହ୍ୟାଟ୍ ହ୍ୟାକର। ବୁଝିହେଲା? କ୍ଲିଅର ସମସ୍ତେ? ଯଦି ପର୍ଟିକୁଲାର ଅର୍ଗାନାଇଜେସନ୍ ତାକୁ ଯଦି ହାୟାର କରୁଛି। Next question, which category of hacker do unauthorized access? କେଉଁ ପ୍ରକାରର ହ୍ୟାକର ଅନଅଥରାଇଜ୍ ଆକ୍ସେସ୍ କରିପାରିବ? କ'ଣ ହେବ କରେକ୍ଟ ଆନ୍ସର୍? ସବୁ ହେବ, white hat hacker, black hat, grey hat, ତ ଇଏ ସମସ୍ତେ ହେଇପାରିବେ। Correct answer option number 4। Next question. Question କହୁଛି, amateur category of hacker is known as. Amateur ଅର୍ଥ କ'ଣ? Not mature. Not mature, ଯେଉଁ ହ୍ୟାକର ମାନେ ମ୍ୟାଚିଓର ହେଇନଥିବ, ତ ସେମାନଙ୍କୁ ଆମେ କ'ଣ କହିବା? ତାଙ୍କର ଅନ୍ୟ ନାମ କ'ଣ? Not mature. ଆମେଚୁଅର ଅର୍ଥ ହେଉଛି not mature, ଯିଏ ମାନେ ଏତେ ମାନେ ବିଜ୍ଞ ନଥିବ ହ୍ୟାକିଂରେ, ତ ସେ ପ୍ରକାରର ହ୍ୟାକରକୁ ଆମେ କ'ଣ କହିଥାନ୍ତି? ସେ ପ୍ରକାରର ହ୍ୟାକରକୁ ଆମେ କ'ଣ କହିବା? କରେକ୍ଟ ଆନ୍ସର୍ କ'ଣ ହେବ? Correct answer script kiddies, option number 4। ତାକୁ କ'ଣ କୁହନ୍ତି? ସ୍କ୍ରିପ୍ଟ କ'ଣ? କିଡ୍ସ। ଓକେ, ମନେ ରଖିବ। ନେକ୍ସଟ କୁହ, କ୍ୱେଶ୍ଚନ୍ ପଚାରିଛି, what is the name of first ever created virus? ପ୍ରଥମେ ଯେଉଁ ଭାଇରସକୁ କ୍ରିଏଟ୍ କରାଯାଇଥିଲା, ସେ ଭାଇରସର ନାଁ କ'ଣ? ପ୍ରଥମେ ଯେଉଁ ଭାଇରସକୁ କ୍ରିଏଟ୍ କରାଯାଇଥିଲା, ସେ ଭାଇରସର ନାଁ କ'ଣ? ପ୍ରଥମେ ଯେଉଁ ଭାଇରସକୁ କ୍ରିଏଟ୍ କରାଯାଇଥିଲା, ସେ ଭାଇରସର ନାଁ କ'ଣ? କ'ଣ ହେବ କରେକ୍ଟ ଆନ୍ସର୍? ତାକୁ କ୍ରିପର ବୋଲି କହନ୍ତି। କ'ଣ କୁହନ୍ତି? କ୍ରିପର। ଓକେ, ନେକ୍ସଟ କୁହ, a kind of software which is used to direct help of user. ଯେଉଁ ପ୍ରକାର ସଫ୍ଟୱେୟାରକୁ ବା ଯେଉଁ ପ୍ରକାର ସଫ୍ଟୱେୟାର ୟୁଜରକୁ ଡାଇରେକ୍ଟ ହେଲ୍ପ କରିଥାଏ, ତାକୁ କେଉଁ ପ୍ରକାର ସଫ୍ଟୱେୟାର କହିବା? ତାକୁ କେଉଁ ପ୍ରକାରର ସଫ୍ଟୱେୟାର କହିବା? କ୍ୱେଶ୍ଚନ୍ କହୁଛି, kind of software which is used to direct help of user, ତାକୁ କେଉଁ ପ୍ରକାର ସଫ୍ଟୱେୟାର କହିବା? ଆପ୍ଲିକେସନ୍ ସଫ୍ଟୱେୟାର, ଯେଉଁଟାକି ଏକ୍ଜାମ୍ପଲ୍ ତୁମେ କହିପାରିବ Google Chrome. Okay, next question, which of the following is the latest web browser of Microsoft? ଏଟା କ୍ୱେଶ୍ଚନ୍ ପକେଇଥିଲା, ଏଟା OSSରେ କ୍ୱେଶ୍ଚନଟା ଆସିଥିଲା ଯେ ଲାଟେଷ୍ଟ ୱେବ୍ ବ୍ରାଉଜର କିଏ ମାଇକ୍ରୋସଫ୍ଟର? ଲାଟେଷ୍ଟ ୱେବ୍ ବ୍ରାଉଜର କିଏ ମାଇକ୍ରୋସଫ୍ଟର? କରେକ୍ଟ ଆନ୍ସର କ'ଣ ହେବ? ଏଟା ସମସ୍ତେ ଜାଣିଥିବ, ମାଇକ୍ରୋସଫ୍ଟ ଏଜ୍ ହେବ ୟାର କରେକ୍ଟ ଆନ୍ସର। କ'ଣ ହେବ? Microsoft Edge. Next question. Question କହିଛି, a type of software which can be used to free of cost. ଯେଉଁଟାକୁ ଫ୍ରି ଅଫ୍ କଷ୍ଟରେ ୟୁଜ୍ କରାଯାଉଛି, ତାକୁ କ'ଣ କହିବା? ଓପନ୍ ସୋର୍ସ ବୋଲି କହିବା। କ'ଣ କହିବା? ଓପନ୍ ସୋର୍ସ। କ'ଣ କହିବା ତାକୁ? Open source. Next question. Question କହିଛି, what is the extension of Android executive file? Android executive file ଯେଉଁ ରହିଛି ଆଣ୍ଡ୍ରଏଡ଼ରେ କେଉଁ ଫାଇଲ୍ଟାକୁ ଆମେ ଏକ୍ଜିକ୍ୟୁଟ୍ କରିପାରିବା?
ମାନେ ଆଣ୍ଡ୍ରଏଡ଼ ସପୋର୍ଟେଡ଼। ଆଣ୍ଡ୍ରଏଡ଼ ସପୋର୍ଟେଡ଼ କେଉଁଟା? ଆଣ୍ଡ୍ରଏଡ଼ ସପୋର୍ଟେଡ଼ ୟା ଭିତରେ APK, APK ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି C programming language is a dash. C programming ଲାଙ୍ଗୁଏଜଟା ଗୋଟେ କ'ଣ? C programming language is a dash. C programming ଲାଙ୍ଗୁଏଜଟା ଗୋଟେ କି ପ୍ରକାର ଲାଙ୍ଗୁଏଜ? ଇଏକ୍ସଟା ମ୍ୟାଡ଼ାମ୍ ଏଥିରେ, ବଟରଫ୍ଲାଏ ମ୍ୟାଡ଼ାମ୍, ଇଏକ୍ସଟା ଏଥିରେ ଆପଣଙ୍କର ଯେଉଁ ଅପରେଟିଂ ସିଷ୍ଟମ୍, ଯେଉଁ ୱିଣ୍ଡୋଜ୍ ଅପରେଟିଂର ହେଲା। ତ କରେକ୍ଟ ଆନ୍ସର୍ ମନେ ରଖ, C programming is a low level, କ'ଣ? Low level language. Okay, next question. Question କହୁଛି CPU understand dash language. CPU କେଉଁ ପ୍ରକାର ଲାଙ୍ଗୁଏଜକୁ ଅଣ୍ଡରଷ୍ଟାଣ୍ଡ କରିପାରିବ? ସିପିଓ ପାଖରେ କ୍ଷମତା ଅଛି, ସେ କେଉଁ ପ୍ରକାରର ଲାଙ୍ଗୁଏଜକୁ କ'ଣ କରିପାରିବ? କ'ଣ ହେବ କରେକ୍ଟ ଆନ୍ସର୍? ସିପିଓ କେବଳ ବାଇନାରୀ ଜାଣିଥିବ, ଯେଉଁଟାକୁ ଆମେ କ'ଣ କହିଥାନ୍ତି? ମ୍ୟାସିନ୍ ଲାଙ୍ଗୁଏଜ। କ'ଣ କହିଥାନ୍ତି? Machine language. Okay, Chalo next question. What is the shortcut key to open the run prompt? ଯେଉଁଟା ତୁମର ରନ୍ ପ୍ରମ୍ପ୍ଟ, କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହୁଛି ସର୍ଟକଟ୍ କି କ'ଣ ହେବ ତୁମେ ଯଦି ରନ୍ ଡାଇଲଗ୍ ବକ୍ସ ବା ରନ୍ ପ୍ରମ୍ପ୍ଟକୁ ଖୋଲିବା ପାଇଁ ଚାହୁଁଛ, କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ସେ କେବଳ ବୁଝିବ, ସରି, ୱିଣ୍ଡୋଜ୍ ପ୍ଲସ୍ ଆର୍ ମାରିଦେବ ତ ସେ ପଳେଇ ଆସିବ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେଉଁ ପାୱାର ପଏଣ୍ଟ ଆମେ ୟୁଜ୍ କରୁଛନ୍ତି ତାର ଏକ୍ସଟେନସନ୍ ଫାଇଲ୍ଟା କ'ଣ? ପାୱାର ପଏଣ୍ଟ ଯେଉଁ ଆମେ ୟୁଜ୍ କରୁଛନ୍ତି ତାର ଏକ୍ସଟେନସନ୍ ଫାଇଲ୍ଟା କ'ଣ? ପାୱାର ପଏଣ୍ଟ ଆମେ ଯେଉଁ ପାୱାର ପଏଣ୍ଟ ୟୁଜ୍ କରୁଛନ୍ତି ତାର ଏକ୍ସଟେନସନ୍ ଫାଇଲ୍ଟା କ'ଣ? ତ ପାୱାର ପଏଣ୍ଟର ଏକ୍ସଟେନସନ୍ ଫାଇଲ୍ ହେଉଛି PPTX। PPTX ପୂର୍ବରୁ କ'ଣ ଲାଗିବ? ଡଟ୍ ଲାଗିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି Java is a product of which company? ଜାଭାଟା କେଉଁ କମ୍ପାନୀର? ଜାଭାଟା କେଉଁ କମ୍ପାନୀର? ଜାଭାଟା କେଉଁ କମ୍ପାନୀର? ମନେ ରଖିବ, ଜାଭା ହେଉଛି Sun Micro System, Sun Micro System, option number C. Next question କହୁଛି to save a file, a new file in MS Office କ'ଣ ୟୁଜ୍ କରିବ? ତୁମେ ଯଦି MS ଅଫିସରେ ଗୋଟେ ଫାଇଲ୍କୁ ସେଭ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମେ କ'ଣ ୟୁଜ୍ କରିବ? କ'ଣ? ସେଭ୍ ଏଜ୍। ସେଭ୍ ଏଜ୍ ଆମେ ୟୁଜ୍ କରିବା। Next, a computer can not boot if it does not have. Computer କ'ଣ ନଥିଲେ ସେ ବୁଟ୍ ହେବ ନାହିଁ, ବନ୍ଦ ହେବନି କି ଓପନ୍ ବି ହେବନି। କମ୍ପ୍ୟୁଟରରେ କ'ଣ ନଥିଲେ ସେ ବୁଟ୍ ହେବ ନାହିଁ? କ'ଣ ନଥିଲେ? Operating system, OS। Operating system ନାହିଁ ତ କାର୍ଯ୍ୟ କରିବ ନାହିଁ। ବୁଝା ପଡ଼ିଲା ସମସ୍ତଙ୍କୁ? ଓକେ, ଚଲୋ ନେକ୍ସଟ କ୍ୱେଶ୍ଚନ୍। ଜଙ୍କ ଇମେଲକୁ ଆମେ କ'ଣ କହିବା? ଜଙ୍କ ଇମେଲକୁ ଆମେ କ'ଣ କହିବା? ଜଙ୍କ ଇମେଲ, ଜଙ୍କ ଇମେଲକୁ ଆମେ କ'ଣ କହିଥାନ୍ତି? ସ୍ପାମ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ସ୍ପାମ୍। ସ୍ପାମ୍ ବୋଲି କହିଥାନ୍ତି। Next question, computer calculation is done by. Computer calculation is done by, computer କାଲକୁଲେସନଟା କାହା ଦ୍ୱାରା କରାଯାଏ? Computer calculation is done by, କ'ଣ ହେବ କରେକ୍ଟ ଆନ୍ସର? ଯେଉଁ ALU ଅଛି, that is arithmetic Arithmetic logic unit ହେଲା। Next, which device is required for internet connection? ଗୋଟେ ଇଣ୍ଟରନେଟ୍ କନେକ୍ସନ୍ କରିବା ପାଇଁ ତୁମକୁ କେଉଁ ଡିଭାଇସ୍ର ଆବଶ୍ୟକତା ରହିଛି? କେଉଁ ଡିଭାଇସ୍ର ଆବଶ୍ୟକତା ରହିଛି ଇଣ୍ଟରନେଟ୍ କନେକ୍ସନ୍ କରିବା ପାଇଁ? କ'ଣ ହେବ correct answer? Modem, modulator and demodulator. ଆଚ୍ଛା, .NET is a dash. ଗୋଟେ ପ୍ରୋଗ୍ରାମିଂ ପ୍ଲାଟଫର୍ମ ନା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ନା ଗୋଟେ ଫ୍ରେମୱାର୍କ ନା ଗୋଟେ ନେଟୱାର୍କ ମଡ୍ୟୁଲ? .NET ଗୋଟେ କ'ଣ? .NET. .NET ହେଉଛି ଗୋଟେ ପ୍ରକାରର framework. Next, Java is a dash. Java ଗୋଟେ କ'ଣ? ପ୍ରୋଗ୍ରାମିଂ ପ୍ଲାଟଫର୍ମ, ପ୍ରୋଗ୍ରାମିଂ ଲାଙ୍ଗୁଏଜ ନା ଫ୍ରେମୱାର୍କ ନା ବାଇନାରୀ କୋଡ୍? ଜାଭା ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ମନେ ରଖିବ ହେଲା। Next, which technology is introduced in fifth generation of computer? Computer fifth ଜେନେରେସନରେ କ'ଣ ୟୁଜ୍ କରାଯାଇଥିଲା? କମ୍ପ୍ୟୁଟର ଫିଫ୍ଥ ଜେନେରେସନରେ କ'ଣ ୟୁଜ୍ କରାଯାଇଥିଲା? କମ୍ପ୍ୟୁଟର ଫିଫ୍ଥ ଜେନେରେସନରେ କରେକ୍ଟ ଆନ୍ସର ହେଉଛି artificial intelligence. Okay, artificial intelligence. Next, who is the father of modern computer? Modern କମ୍ପ୍ୟୁଟରର ଜନକ କିଏ? ମଡର୍ନ କମ୍ପ୍ୟୁଟରର ଜନକ କିଏ? ମଡର୍ନ କମ୍ପ୍ୟୁଟରର ଜନକ କିଏ? ସମସ୍ତେ ଜାଣିଥିବ, Alan Turing. Alan Turing. Next, .GIF ଏଟା ଗୋଟେ କ'ଣ? GIF, ସରି, GIF ଗୋଟେ କ'ଣ? କାହାର ଗୋଟେ ଫର୍ମାଟ GIFଟା? GIFଟା ଗୋଟେ କାହାର ଫର୍ମାଟ? ଫୁଲ୍ ଫର୍ମ କ'ଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ। ୟାର ଫୁଲ୍ ଫର୍ମ କ'ଣ? GIFର ଫୁଲ୍ ଫର୍ମ କ'ଣ? GIFର ଫୁଲ୍ ଫର୍ମ କ'ଣ ହେଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ନେକ୍ସଟ, ସବୁଠାରୁ ଫାଷ୍ଟ ଯେଉଁ ଫାଷ୍ଟେଷ୍ଟ ମେମୋରି କେଉଁଟା? ସବୁଠାରୁ ଫାଷ୍ଟେଷ୍ଟ। କରେକ୍ଟ ଆନ୍ସର ହେଉଛି କ୍ୟାଚେ ମେମୋରି। କ୍ୟାଚେ ମେମୋରି ହେଉଛି ଗ୍ରାଫିକ୍ ୟୁଜର ଇଣ୍ଟରଫେସ୍। ବହୁତ ବଢ଼ିଆ ଦୀପ୍ତିମୟୀ। ଚલો next, which one is a volatile memory? କେଉଁଟା ଗୋଟେ ଭୋଲାଟାଇଲ୍ ମେମୋରି? କେଉଁଟା ଗୋଟେ ୟା ଭିତରେ ଭୋଲାଟାଇଲ୍ ମେମୋରି? ରାମ୍। ଓକେ, ଠିକ୍ ଅଛି। ତ ଏତିକି କ୍ୱେଶ୍ଚନ୍ ଥିଲା। ତ thank you ସମସ୍ତଙ୍କୁ, thank you. ମୁଁ ଦେଖୁଛି ଯଦି 11ଟା ବେଳେ ହେବ ରିଜନିଂ ପକେଇବି, ଯଦି ତ ସମ୍ଭବ ହେଲା। ଯଦି ସମ୍ଭବ ନହେଲା କାଲିକି ରିଜନିଂ କ୍ଲାସ୍ ହେବ ହେଲା। ଠିକ୍ ଅଛି। ଆଉ ମ୍ୟାଥ୍ କ୍ଲାସ୍ କାଲିକି ହେବ 10ଟା ବେଳେ, 9:30ରୁ 10 ଭିତରେ ହେଲା। ଠିକ୍ ଅଛି, thank you. ଚଲ ଯାଅ ପଢ଼ାପଢ଼ି କର। Thank you, thank you. Chalo.